ଲାଗିଲା ସିସିଟିଭି କ୍ୟାମେରା। ରିଷ୍ଟ ଖଣ୍ଡନ ପାଇଁ ଥାନାରେ ପୂଜା ପାଠ। ଆଜି ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁର ଥାନାରେ। ନୂଆ ଆଇଆଇସି ଭାବେ ଦୀପକ ଖଣ୍ଡାୟତ ରାୟ ଦାୟିତ୍ୱ ନେବା ପୂର୍ବରୁ ଥାନାରେ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ ଦିନ ଧରି ଥାନାରେ ନଥିବା ସିସିଟିଭି ଲଗାଯାଇଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ବଦନାମ ମୁଣ୍ଡାଇବା ପରେ ଚେତା ପଶିଲା। ଭରତପୁର ଥାନାରେ ଲାଗିଲା ସିସିଟିଭି। ରିଷ୍ଟ ଖଣ୍ଡନ ପାଇଁ ନୂଆ ଆଇଆଇସିଙ୍କ ପୂଜାପାଠ। ମେଜରଙ୍କ ବାନ୍ଧବୀକୁ ଥାନାରେ ନିର୍ଯାତନା ମାମଲାରେ ବଦନାମ ମୁଣ୍ଡାଇଛି ଭରତପୁର ଥାନା ପୋଲିସ। ଅଭିଯୋଗ କରିବାକୁ ଆସିଥିବା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଥାନା ଭିତରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ସସ୍ପେଣ୍ଡ ହୋଇଛନ୍ତି ତତ୍କାଳୀନ ଥାନା ଆଇଆଇସି ସମେତ 5 ପୋଲିସ କର୍ମଚାରୀ। ତଦନ୍ତ ବେଳେ ଜଣାପଡ଼ିଥିଲା, ଏହି ମଡେଲ ପୋଲିସ ଷ୍ଟେସନରେ ନଥିଲା ସିସିଟିଭି କ୍ୟାମେରା। କାହିଁକି ଥାନାରେ ନଥିଲା ସିସିଟିଭି? ହୁଏତ ସିସିଟିଭି ଥିଲେ କମିଶନରେଟ୍ ପୋଲିସକୁ ଏତେ ନିନ୍ଦିତ ହେବାକୁ ପଡ଼ିନଥାନ୍ତା। ଏହାକୁ ଭଲ ଭାବେ ବୁଝିଛନ୍ତି ଭରତପୁର ନୂଆ ଆଇଆଇସି। ସେଥିପାଇଁ ଦାୟିତ୍ୱ ନେବା ପୂର୍ବରୁ ରିଷ୍ଟ ଖଣ୍ଡନ ପାଇଁ ଥାନାରେ କରିଛନ୍ତି ପୂଜାର୍ଚ୍ଚନା। ଥାନାରେ ଲାଗିଛି ସିସିଟିଭି କ୍ୟାମେରା।
ପୂଜାରେ ସେ ଯେହେତୁ ମୁଁ ଇନିସିଆଲି ଜଏନ୍ କଲି, ଗୋଟେ ଠାକୁରଙ୍କ ପାଇଁ।
ସାର୍, କୁହାଯାଉଛି କି ସେ ରିଷ୍ଟ ଖଣ୍ଡ ପାଇଁ ପୂଜା ପାଠ
ନାଇଁ, ସେମିତି କିଛି ନାହିଁ। ଥାନାର ଟୋଟାଲ କଭର ରହିବ, ଯେମିତିକି ହାଜତ ରହିବ, ଆମର ରିସେପସନ୍ ଡେସ୍କ ରହିବ, ମାଲ ଆଇଟମ୍ ଯେଉଁ ରହୁଛି ଆମର ମାଲଖାନା, ଏସବୁ ଡିଟେଲରେ ଫୋକସ୍ ରହିବ, ଯେଉଁଟାକି ସେଇଟା 365 ଦିନ ଯାକ ରହିବ।
ସାର୍, ପର୍ପୋଜ କ'ଣ ଥାଏ ବେସିକାଲି? କ'ଣ ପାଇଁ ଏମିତି ସିସିଟିଭିଟା ଗୋଟେ?
ଅନରେବଲ କୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇଟା ରଖାହେଇଥାଏ ଥାନାରେ।
ସାର୍, କେତେଟା ଆସିକି ଲାଗିଲା?
ଆମର ପୁରୁଣାରେ ଯାହା ଥିଲା ସେ ସବୁଗୁଡ଼ାକ ସିଫ୍ଟ କରାଗଲା।
ଥାନାର ପ୍ରବେଶ ପଥରେ ଲେମ୍ବୁ ଓ ଲଙ୍କାମାଳ ଝୁଲାଇ ଦେଇଥିଲେ ପୂଜକ। ଆଇଆଇସିଙ୍କ ଚାମ୍ବରରେ ହୋଇଥିଲା ପୂଜାପାଠ। ପୂଜକ କହିଛନ୍ତି, ଥାନା ଆଇଆଇସି ନୂଆ ଜଏନ୍ କରିଛନ୍ତି, ତେଣୁ ରିଷ୍ଟ ଖଣ୍ଡନ ଓ ଖଳ ଦୃଷ୍ଟି ନ ପଡ଼ିବାକୁ ପୂଜାର୍ଚ୍ଚନା କରାଯାଇଛି। ଥାନା ଓ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ଫେରିଆସୁ, ଲୋକେ କିଭଳି ଉତ୍ତମ ସେବା ପାଇବେ ସେଥିପାଇଁ ଏ ପୂଜାର୍ଚ୍ଚନା କରିଛନ୍ତି ନୂଆ ଆଇଆଇସି।
ଇଏ ଶାନ୍ତି ପୂଜା, ଶାନ୍ତି ପୂଜା।
କ'ଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହମାନଙ୍କୁ ଶାନ୍ତି କରାଯାଏ ଆଉ ପାପ ଶକ୍ତି, ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ ସେଥିପାଇଁକା ପୂଜା ଟିକେ କରାହେଉଛି। ଆଉ ପୂଜାରେ ଆମର ଆଇଆଇସି ଥିଲେ, ତାଙ୍କର ସହଯୋଗୀ ମାନେ ଥିଲେ।
କିଏ କିଏ ଥିଲେ ପୂଜାରେ?
କର୍ତ୍ତା ଆଇଆଇସି ଥିଲେ ଦୀପକ ବାବୁ।
14 ତାରିଖ ରାତିରେ ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିଲେ ମେଜର ଓ ତାଙ୍କ ବାନ୍ଧବୀ। ହେଲେ ପୋଲିସ ତାଙ୍କ ଅଭିଯୋଗ ଶୁଣିବା ବଦଳରେ ପୀଡ଼ିତାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ। ଏପରିକି ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହୋଇଛି। ମେଜର ଓ ତାଙ୍କ ବାନ୍ଧବୀଙ୍କ ନାମରେ ପାଲଟା ଦୁର୍ବ୍ୟବହାର ଅଭିଯୋଗ ଆଣିଛି ପୋଲିସ। ହେଲେ ପ୍ରକୃତରେ ସେଦିନ ରାତିରେ ଥାନାରେ ଘଟିଥିଲା କ'ଣ? ପୀଡ଼ିତା ନା ପୋଲିସ, କିଏ କହୁଛି ସତ? ଯଦି ସେଦିନ ଥାନାରେ ସିସିଟିଭି କ୍ୟାମେରା ଥାନ୍ତା, ହୁଏତ ପୋଲିସକୁ ଏତେ ବଦନାମ ମୁଣ୍ଡେଇବାକୁ ପଡ଼ିନଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଦେଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।